ବଳବତ୍ତର ଥିବାରୁ ସମ୍ବଲପୁରରେ ଏବର୍ଷ ଜିରୋ ନାଇଟ୍ ପାଳନ ହେବ ନାହିଁ। କୌଣସି ହୋଟେଲ କିମ୍ବା କୌଣସି ସ୍ଥାନରେ ଗହଳି କରିବାକୁ ବାରଣ କରାଯାଇଛି। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରାଯିବ। କେହି ବ୍ୟକ୍ତି ଆଇନ ନ ମାନିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ରେଗୁଲେସନ୍ସ ଏବେ ବି ଫୋର୍ସରେ ଅଛି, ତ ସେଥିପାଇଁ ରେଷ୍ଟ୍ରିକ୍ସନ୍ସ ଏବେ ବି ଲାଗୁରେ ଅଛି ପବ୍ଲିକ ଗ୍ୟାଦରିଂ ଉପରେ। ତ କିଛି ପରମିଶନ ଦିଆ ହେଇନି, କିଏ ପରମିଶନ ବି ମାଗି ନାହାନ୍ତି। ପବ୍ଲିକକୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, କୌଣସି ପ୍ରକାର ନ୍ୟୁ ଇୟର ଇଭ୍ ସେଲିବ୍ରେସନ୍ସ ପାଇଁ ପବ୍ଲିକ ଗ୍ୟାଦରିଂ ପରମିଶନ ଦିଆଯାଇନି, ଗ୍ୟାଦରିଂସ୍ ଆଲାଉଡ୍ ନାହିଁ। ଯେମିତି ହୋଟେଲ ମାନେ କି ଜିରୋ ନାଇଟ୍ ପାଇଁ ପରମିଶନ ନାହିଁ ବୋଲି କୋଉଠି ପରମିଶନ ଦିଆଯାଇନି। ଆମେ ଏନଫୋର୍ସମେଣ୍ଟ ବି କରିବୁ, ପୋଲିସ ସତର୍କ ରହିବେ। ସମସ୍ତଙ୍କୁ ଖବର ବି ଦିଆଯାଇଛି କି ସେମାନେ କିଛି କୌଣସି ପ୍ରକାର New Year celebration zero night ନାଁରେ କରିବେ ନାହିଁ।